Full menu in empty kitchen. Zomato କଥା କହି ଜବାବ ଦେଲା ବିଜେପି। ବଜେଟକୁ ନେଇ ସରକାରଙ୍କୁ ସମାଲୋଚନା। ଚଳିତ ଆର୍ଥିକ ବର୍ଷର ବଜେଟକୁ ନେଇ ବିରୋଧୀଙ୍କ ସମାଲୋଚନା, ନବୀନଙ୍କ କଟାକ୍ଷ ପରେ ବଢ଼ିଲା ଚର୍ଚ୍ଚା। 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବା ପରେ ଏଥରର ବଜେଟକୁ ଚିରାଚରିତ ଢଙ୍ଗରେ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ "full menu in empty kitchen" କହିଥିବା ବେଳେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କର ଅର୍ଥନୀତି ଉପରେ ଜ୍ଞାନ ଅଛି ବୋଲି ମୁଁ ଭାବୁନି। ନବୀନ ବାବୁ ଅର୍ଥନୀତି ବୁଝନ୍ତି। 24 ବର୍ଷ ଭିତରେ ଗୋଟିଏ ଦୁର୍ବଳ ରାଜ୍ୟକୁ ସ୍ୱଚ୍ଛଳ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନ ବୁଝିଛନ୍ତି ଏ ସରକାରର କୌଣସି ଭିଜନ ନାହିଁ। ଏଥର ବଜେଟ୍ ସବୁଠାରୁ ଖରାପ ବଜେଟ୍ ବୋଲି ଗୌତମ ବୁଦ୍ଧ କହିଛନ୍ତି। ସେପଟେ ନବୀନଙ୍କ ପ୍ରତିକ୍ରିୟାକୁ କଟାକ୍ଷ କରି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ନବୀନଙ୍କ "full menu in empty kitchen" ରିଆକ୍ସନର Zomato ଜବାବ ଦେଇଛନ୍ତି ସନ୍ତୋଷ। ସେ କହିଛନ୍ତି, ନବୀନ ସରକାରରେ ଥିବାବେଳେ ବି ଏକ ଧାଡ଼ିଆ ଉତ୍ତର ଦିଅନ୍ତି। ଆଜିକାଲି ମେନ୍ୟୁ କେତେ ଭଲ ସେଟା ଗୁରୁତ୍ୱପୂର୍ଣ୍ଣ, କିଚେନ୍ ଦରକାର ନାହିଁ। ଲୋକ ଜୋମାଟୋରୁ ବି ଖାଦ୍ୟ ମଗେଇ ଖାଉଛନ୍ତି। ନବୀନ ବଜେଟରେ ମେନ୍ୟୁ ଠିକ୍ ଅଛି କହିଲେ ଆମେ ଖୁସି। ତାଙ୍କ ସରକାରରେ ନା ମେନ୍ୟୁ ଠିକ୍ ଥିଲା ନା କିଚେନ୍ ଥିଲା। ସେମାନେ ଏତେ ବଡ଼ ବଜେଟ୍ ଦେଖିନଥିଲେ ବୋଲି ସନ୍ତୋଷ ଖଟୁଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।